ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ଼୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ମିଠା ରେସିପି, ଯାହାକୁ ଆମେ ପାଉରୁଟିରେ ତିଆରି କରିବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ 5ରୁ 6 ଖଣ୍ଡ ପାଉରୁଟିର ପିସେସ୍ ନେଇଯିବା। ଗୋଟେ ପାଉରୁଟିକି ଆମେ 4 ଖଣ୍ଡ କରିନେବା। ଯଦି ଆପଣ ରେସିପିର କ୍ୱାଣ୍ଟିଟି କମ୍ କରିବାକୁ ଚାହୁଁଥିବେ, ତାହେଲେ ଏଠି 2ରୁ 3 ଖଣ୍ଡ ପିସେସ୍ ବି ନେଇପାରିବେ। ସବୁ ବ୍ରେଡ଼କୁ ଆମେ ଏଇଭଳି ଭାବରେ କାଟି ନେବା। ଏବେ ଏହାକୁ ଆମେ ଛାଣି ନେବା ତେଲରେ। ଅଲରେଡ଼ି ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ତେଲ ଗରମ କରି ନେଇଛି। ଏବେ ସେଇ ତେଲରେ ଆମେ ଛାଣି ନେବା। ଏଇଠି ମୁଁ ତେଲ ଦେଇଛି, ଆପଣ ଚାହିଁଲେ ଏହାର ଫ୍ଲେଭର୍ ପାଇଁ ଏଥିରେ 2-3 ଚାମଚ ଘିଅ ବି ଆଡ଼୍ କରିପାରିବେ। ବ୍ରେଡ଼ର ଏଇ ପିସେସ୍କୁ ଆମେ ଖଡ଼ିକା ସାହାଯ୍ୟରେ ତେଲରେ ଏମିତି ବୁଡ଼େଇ ନେବା, ଯେମିତି ବ୍ରେଡ଼ର ଉଭୟ ପଟ ଭଲ ଭାବରେ ଫ୍ରାଏ ହେଇଯିବ। ଯେତେବେଳେ ଏହାର କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ଏହାକୁ ଛାଣି ନେବା। ଏହାର ଗୋଟିଏ ପଟ ହେଇଗଲାଣି, ମୁଁ ଏହାକୁ ଓଲଟାଇ ନେଉଛି ଗୋଟି ଗୋଟି କରି। ପାଉରୁଟିର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଏହାକୁ ଆମେ ବାହାର କରି ନେବା। ସେମ୍ ପ୍ରୋସେସ୍ରେ ବାକି ବ୍ରେଡ଼କୁ ବି ଆମେ ଛାଣି ନେବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ସବୁ ବ୍ରେଡ଼୍ ପିସେସ୍କୁ ମୁଁ ଛାଣି ସାରିଲିଣି, ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ 1 ଲିଟର କ୍ଷୀର ବସାଇ ଦେଇଛି। ଏଇଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଗାଈ କ୍ଷୀର ବି ନେଇପାରିବେ। କ୍ଷୀର ଫୁଟିଗଲାଣି, ଏବେ ଏଥିରେ ଆମେ ହାଫ୍ କପ୍ ଚିନି ଆଡ଼୍ କରିଦେବା। କ୍ଷୀର ସହିତ ଚିନିକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିବା। 1 ଲିଟର କ୍ଷୀରର ଯେତେବେଳେ କ୍ୱାଣ୍ଟିଟି ହାଫ୍ ହେଇଯିବ, ଆମେ ସେତେବେଳେ କଷ୍ଟାର୍ଡ଼ ପାଉଡ଼ର ଏଥିରେ ଆଡ଼୍ କରିବା। ଏ କଷ୍ଟାର୍ଡ଼ ପାଉଡ଼ର ଆପଣଙ୍କୁ ଯେକୌଣସି ସୁପର ମାର୍କେଟ ହେଉ ବା ଅନଲାଇନରେ ମିଳିଯିବ। ନର୍ମାଲ ଟେମ୍ପରେଚରରେ ଆମେ ହାଫ୍ କପ୍ କ୍ଷୀର ନେଇଯିବା ଆଉ ସେଇ କ୍ଷୀରରେ 1 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିଦେବା ଆଉ ଏହାକୁ କ୍ଷୀର ସହିତ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଇ ପାଉଡ଼ର କ୍ଷୀର ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏ ମିକ୍ସଚରକୁ ଆମେ ଆଡ଼୍ କରିଦେବା ପ୍ୟାନ୍ରେ ଥିବା କ୍ଷୀରରେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ଏହାକୁ କଣ୍ଟିନ୍ୟୁସଲି ଆମେ ମିକ୍ସ କରି ଚାଲିବା। ଖଡ଼ିକା ଚାଲୁ ରଖିବା, ବନ୍ଦ କରିବା ନାହିଁ, ନହେଲେ ଏହା ମୁଣ୍ଡା ମୁଣ୍ଡା ହେଇଯିବ। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଗୁଜୁରାତି ପାଉଡ଼ର। ଏସବୁକୁ ଭଲ ଭାବରେ ମିକ୍ସ କରି ନେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କ୍ଷୀରର ଏଇ ମିକ୍ସଚର ଏବେ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ ଢାଳି ନେବା। ଏଇଭଳି ଭାବରେ ଗରମ ଗରମ ଆମେ ଏହାକୁ ଗୋଟେ ପାତ୍ରରେ ଢାଳି ନେବା। ଆପଣ ଚାହିଁଲେ ଗୋଟେ ଷ୍ଟିଲ୍ ପାତ୍ରରେ ବି ନେଇପାରିବେ। ଏ ମିକ୍ସଚରଟା ଏତିକି ହିଁ ପତଳା ରହିବା ଦରକାର, ବେଶୀ ଏହାକୁ ବହଳିଆ କରିବା ନାହିଁ, କାରଣ ଆମେ ଏଥିରେ ଆଡ଼୍ କରିବା ବ୍ରେଡ଼୍ ସ୍ଲାଇସେସ୍। ପାଉରୁଟିର ସ୍ଲାଇସେସ୍କୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ଏଇ ରେସିପିଟିକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। କିଛି ବି ଅକେଜନରେ ଆପଣ ଏହାକୁ ତିଆରି କରିପାରିବେ। ଯଦି ଆପଣଙ୍କୁ କେତେବେଳେ ମିଠା ଖାଇବାକୁ ଇଚ୍ଛା ହେଉଛି ବା ଘରକୁ କେହି ଗେଷ୍ଟ ଆସିଯାଉଛନ୍ତି, ତାହେଲେ ଆପଣ ଏହାକୁ ଆରାମସେ ବନେଇ ପାରିବେ। ବହୁତ କମ୍ ସମୟରେ ବି ଏ ରେସିପି ବନିଯାଏ। ବ୍ରେଡ଼ର ଏଇ ସ୍ଲାଇସେସ୍କୁ ଆମେ ଲେୟାର କରିକି ରଖିବା। ଏହା ଉପରେ ଆମେ ଆଡ଼୍ କରିଦେବା କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଇଠି କାଜୁ ଆଉ ଆଲମଣ୍ଡ ନେଇଛି। ଆପଣ ଚାହିଁଲେ ଏହା ବଦଳରେ ଡାଳିମ୍ବର ମଞ୍ଜି ବି ଏଠି ବ୍ୟବହାର କରିପାରିବେ। ଚେରି, ଖିସମିସ୍ ବି ଏଠି ଆଡ଼୍ କରିପାରିବେ। 5ରୁ 10 ମିନିଟ୍ ପାଇଁ ଏହାକୁ ମୁଁ ଫ୍ରିଜ୍ରେ ରଖିନେଇଥିଲି। ଆପଣ ଚାହିଁଲେ ଏହାକୁ ଏଇଭଳି ଭାବରେ ବି ରଖିପାରିବେ 10ରୁ 15 ମିନିଟ୍ ବାହାରେ, ତାପରେ ଏହାକୁ ଆପଣ ଖାଇପାରିବେ। ଏହାକୁ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି, କେତେ ବଢ଼ିଆ ଲୁକ୍ସ ଆସୁଛି ଏହାର। ବ୍ରେଡ଼ର ଏଇ ସୁଇଟ୍ ରେସିପିଟିକୁ ଆପଣ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ ଏ ରେସିପିଟି।